ହିମାଚଳ ପ୍ରଦେଶରେ ଗତକାଲିଠୁ ତୁଷାରପାତ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶରେ। ବିଗତ ଦିନରେ ଯେଭଳି ଭାବରେ ଘୂର୍ଣ୍ଣିଝଡ଼ର ଭୟ ଘାରିଥିଲା ଲୋକଙ୍କୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା, ପୁଣି ଥରେ 20ଟି ଷ୍ଟେଟ୍କୁ ଇଏ ଏଭଳି ଝଡ଼ ବାତ୍ୟାର ଘୂର୍ଣ୍ଣିଝଡ଼ର ଆଶଙ୍କା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସର୍ବନିମ୍ନ ତାପମାତ୍ରା 11.2 ଡିଗ୍ରୀକୁ ହିମାଚଳ ପ୍ରଦେଶରେ ଖସି ଆସିଛି। ହିମାଚଳ ପ୍ରଦେଶରେ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବରଫାବୃତ ହୋଇଯାଇଛି ପୁରା ଅଞ୍ଚଳ। ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କୁଆପଥର ମାଡ଼ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ସତର୍କତା ମଧ୍ୟ ରହିଛି। ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତୁଷାରପାତ ଗତକାଲିଠୁ ଯଦି ଆମେ ଦେଖିବା ହିମାଚଳ ପ୍ରଦେଶରେ ଆରମ୍ଭ ହୋଇସାରିଛି। ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ମଧ୍ୟମ ଧରଣର ତୁଷାରପାତ ସହ ବର୍ଷା ମଧ୍ୟ ଜାରି ରହିଛି। କୁଆପଥର ମାଡ଼ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ନେଇ ପାଣିପାଗ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି ଏବଂ ସର୍ବନିମ୍ନ ତାପମାତ୍ରା 11.2 ଡିଗ୍ରୀକୁ ଖସି ଆସିଛି। ହିମାଚଳ ପ୍ରଦେଶରେ ତୁଷାରପାତ ଲଗାତାର ଭାବରେ ଜାରି ରହିଛି। ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।